ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ପାଳନ କରାଯାଇଥାଏ। ପ୍ରତିବର୍ଷ ଏହି ଦିନ ବଡ଼ ଆଡ଼ମ୍ବର ସହିତ ଗଣେଶ ପୂଜା କରାଯାଇଥାଏ। ଏହି ବର୍ଷ 2023ରେ ପାଳନ କରିବାକୁ ଯାଉଛନ୍ତି ଗଣେଶ ପୂଜା, ଯାହାକି ପଡ଼ୁଅଛି ସେପ୍ଟେମ୍ବର 19 ତାରିଖ। ସେପ୍ଟେମ୍ବର 19 ତାରିଖ ଦିନ ଆମର ଏହି ଦିନ ପୂଜା କରାଯିବ ଗଣେଶ ପୂଜା। ତ ଏହା ପୂର୍ବରୁ ଆମକୁ କିଛି ବି ପ୍ରସ୍ତୁତି କରିନେବା ଉଚିତ, ଯେମିତିକି ଠାକୁରଙ୍କର କିପରି ସଜାଯିବ ସେ ବିଷୟରେ ବି, କେଉଁ ଦିଗରେ ରଖିବେ, କିପରି ସଜେଇବେ, ସେସବୁ ବିଷୟରେ ପୂର୍ବରୁ ଯଦି ଚିନ୍ତା କରିନେବେ, ତାହେଲେ ଆପଣଙ୍କୁ ପୂଜା ଦିନ ଆଉ ବେଶୀ କିଛି ହଇରାଣ ହେବାକୁ ପଡ଼ିବ ନାହିଁ। ଲୋକମାନେ ନିଜ ନିଜ ଘରେ ଗଣେଶ ପୂଜା କରିଥାନ୍ତି। ପ୍ରତିମୂର୍ତ୍ତି ଆଣି ପ୍ରତିଷ୍ଠା କରି ପୂଜା କରାଯାଇଥାଏ। କେହି କେହି ଦିନେ ରଖି ଭସେଇ ଦେଇଥାନ୍ତି, ଆଉ କେହି କେହି 3 ଦିନ ରଖିଥାନ୍ତି, ଆଉ କେହି କେହି 6 ଦିନ, 10 ଦିନ ଏହିପରି ଭାବରେ ରଖି ପୂଜା କରାଯାଇଥାଏ। ଯାହା ଆପଣଙ୍କ ଖୁସି, ଯେପରି ଆପଣ ନିୟମରେ ମାନି ପୂଜା କରିପାରିବେ, ସେପରି ଭାବରେ କରିବା ଉଚିତ। ଏହିପରି ଭାବରେ ଆମର ଘରେ ଯେଉଁ ଠାକୁର ଯେଉଁଠି ରଖିବେ, ଯେଉଁଠି ଠାକୁରଙ୍କୁ ସ୍ଥାପନା କରାଯିବ, ସେ ସ୍ଥାନଟିକି ଭଲରେ ସଫା କରି, ଧୁଆଧୁଇ କରି ସେ ସ୍ଥାନରେ ଏହିପରି ଭାବରେ ସଜେଇ ପାରିବେ। କାହିଁକିନା ବାପାଙ୍କୁ ଆଣିବା ଆଗରୁ ତାଙ୍କର ସେ ସ୍ଥାନଟିକି ସୁନ୍ଦର ଭାବରେ ସଜେଇବା ଉଚିତ। ମୁଁ ଏହିପରି ଭାବରେ ଆର ବର୍ଷ ସଜେଇଥିଲି, ଯାହାକି ମୁଁ ଆଜି ଏଥରକ ଆପଣମାନଙ୍କ ସହିତ ସେୟାର କରୁଛି। ଏହିପରି ଭାବରେ ସିମ୍ପଲ୍ ଭାବରେ ମଧ୍ୟ ସଜେଇ ପାରିବେ, ଯାହାକି ଫୁଲମାଳରେ, ଆଉ ଯଦି ସତ ଫୁଲ ପାଉଛନ୍ତି, ସତ ଫୁଲରେ ସଜାନ୍ତୁ, ବହୁତ ହି ଭଲ ଆଉ ବହୁତ ସୁନ୍ଦର ଲାଗିଥାଏ। ଗେଣ୍ଡୁ ମାଳରେ ସଜେଇ ପାରିବେ, ନହେଲେ ଅନ୍ୟ ଫୁଲରେ ମଧ୍ୟ ସଜେଇ ପାରିବେ। ବିଭିନ୍ନ ପ୍ରକାର ଫୁଲ ମିଳୁଛି, ଆଣିକି ମଧ୍ୟ ସଜେଇ ପାରିବେ। ଆଉ ଏହିପରି ଭାବରେ ସଜେଇଲା ପରେ କିଛି ଲିଚୁ ଲାଇଟ୍ ଲଗେଇଦେଲେ ତା'ର ସୁନ୍ଦରତା ବଢ଼ିଯାଇଥାଏ। ଆଉ ଲିଚୁ ଲାଇଟ୍ ମଧ୍ୟ ଜଳେଇ ଦେଇକି ଆମେ ଆମର ଠାକୁରଙ୍କର ଆସ୍ଥାନ ରଖିଦେବା। ଠାକୁରଙ୍କ ଆସ୍ଥାନକୁ ମଧ୍ୟ ଭଲରେ ଧୁଆଧୁଇ କରି ସଫା କରି ରଖିଦେଇଥିବେ, ଯେମିତିକି ପୂଜା ଦିନ ଆପଣ ପୂର୍ବରୁ ହିଁ ଆସ୍ଥାନକୁ ଆଣିକି ରଖିପାରିବେ। ଆସ୍ଥାନ ରଖିକି ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା କି ହଳଦିଆ ରଙ୍ଗର କପଡ଼ା ମଧ୍ୟ ପକାଇ ପାରିବେ। ଆଉ ଠାକୁରଙ୍କୁ ଏହିପରି ଭାବରେ ଗଣେଶ ମୂର୍ତ୍ତି ଆପଣ ଯାହାକି ମାଟିର ମୂର୍ତ୍ତି ହିଁ କିଣିକି ଆଣିବେ। ମାଟିର ମୂର୍ତ୍ତି ହିଁ ଠାକୁରଙ୍କୁ ପୂଜା କରିବାଟା ଭଲ। ଆଜିକାଲି ଆହୁରି ପିଓପିର ବହୁତ ପ୍ରକାରର ଜିନିଷର ମିଳୁଛି ମୂର୍ତ୍ତି, କିନ୍ତୁ ନ ଆଣିକି ମାଟିର ମୂର୍ତ୍ତି ନିଜେ ଘରେ ମଧ୍ୟ ଚାହିଁଲେ ବନେଇ ପାରିବେ। ଯଦି ବନେଇ ପାରୁଛନ୍ତି ତାହେଲେ ବନାନ୍ତୁ, ନହେଲେ କିଣିବାକୁ ମଧ୍ୟ ମିଳୁଛି ମାଟିର ମୂର୍ତ୍ତି, କିଣିକି ଆଣିକି ସୁନ୍ଦର ମୂର୍ତ୍ତି ଆଣିବେ, ଆଉ ଯାହାକି ବସିଥିବା ମୂର୍ତ୍ତି ଆଣିବେ, ଯାହାକି ବହୁତ ହି ଶୁଭ ହୋଇଥାଏ ବସିଥିବା ମୂର୍ତ୍ତି ପୂଜା କଲେ। ଆଉ ଏହିପରି ଭାବରେ ପୂଜା ପୂର୍ବରୁ ମୂର୍ତ୍ତି କିଣିକି ଆଣିକି ରଖିବେ। ଆଉ ପୂଜାରେ ଯାହା ବି ଜିନିଷ ଦରକାର, ସବୁ ପୂର୍ବରୁ ହିଁ ଯୋଗାଡ଼ କରିନେବା ଉଚିତ। ପୂଜାରେ ଆମକୁ ବହୁତ ସାହାଯ୍ୟ ହୋଇଥାଏ। ଏହିପରି ଭାବରେ ସବୁ ଜିନିଷ ଗୋଟେ ଗୋଟେ ଥାଳିରେ ଯଦି ଆମେ ସଜାଡ଼ିକି ରଖିଦେବା, ତାହେଲେ ଆମେ ପୂଜା କଲାବେଳେ ସବୁ ଜିନିଷ ପାଖରେ ପାଇଯିବା। ଏହିପରି ଏକ ଥାଳିରେ ଧୁଆଧୁଇ କରିକି ମୁଁ ରଖିଦେଉଛି ଆମ୍ବ ଡାଳ, ଯାହାକି ଆମର କଳସ ସ୍ଥାପନାରେ ଲାଗିବ। ଆମ୍ବ ଡାଳକୁ ବି ପୂର୍ବରୁ ଧୋଇ ଧାଇକି ରଖିଦେବେ। ଆଉ ଦରକାର ଆମର ବରକୋଳି ପତ୍ର, ଯାହାକି ବି ଆମର ଦରକାର ହୋଇଥାଏ କଳସ ସ୍ଥାପନାରେ। ବେଲପତ୍ର ମଧ୍ୟ ଦରକାର। ଆଉ ଦୁବ ତ ଜାଣିଛନ୍ତି ବହୁତ ହି ପ୍ରିୟ ଗଣେଶଙ୍କର। ତାପରେ ଯେତେ ବେଶୀ ଦୁବ ଆପଣ ଲଗେଇବେ ସେତେ ଭଲ। ତ ଦୁବ ଘାସ ବି ବହୁତ ଆଣିକି ରଖିପାରିବେ ଯଦି ଭଲ। ଦୁବ ଘାସ ମଧ୍ୟ ଆପଣ ଚାହିଁଲେ 108ଟି ଦୁବ ଘାସ ମଧ୍ୟ ପୂଜାରେ ଲଗେଇ ପାରିବେ। ତ ଗଣିକି ସେହିପରି ଭାବରେ ରଖିପାରିବେ। ଆଉ ଯାହା ମାନସିକ କରିଥାନ୍ତି, ଜଣେ ଜଣେ ମାନସିକ କରିକି ମଧ୍ୟ ଦୁବ ଘାସ ଚଢ଼େଇଥାନ୍ତି ଠାକୁରଙ୍କ ପାଖରେ। ତ ସେହିପରି ଭାବରେ ଆପଣ ଦୁବ ଘାସକୁ ଗଣିକି ମଧ୍ୟ ଠାକୁରଙ୍କ ପାଖରେ ଚଢ଼େଇ ପାରିବେ। ଆଉ ଯାହା ଆମର ଫୁଲ ଦରକାର, ଯେମିତିକି ଗେଣ୍ଡୁ ଫୁଲ ହେଲା, ମନ୍ଦାର ଫୁଲ, ଲାଲ ରଙ୍ଗର ମନ୍ଦାର ବି ବହୁତ ପ୍ରିୟ। ଆଉ ପଇଡ଼ ବି ଆମର ଦରକାର, ଯାହାକି କଳସ ବସେଇବାରେ ପଇଡ଼ ଗୋଟେ ରଖିଦେବେ। ମନ୍ଦାର ଫୁଲ ମଧ୍ୟ ଆଣିବେ। ମନ୍ଦାର ଫୁଲ ତାଙ୍କର ଲାଲ ମନ୍ଦାର କଳସ ବସେଇବାରେ ଲାଗିବ ଆଉ ଠାକୁରଙ୍କୁ ମଧ୍ୟ ଅର୍ପଣ କରାଯିବ। ଗୋଟେ ଗୋଟା ପାନ ମଧ୍ୟ ଠାକୁରଙ୍କ ପାଖରେ ରଖାଯାଇଥାଏ। ତ ଗୋଟେ ଗୋଟା ପାନ ଓ ଗୁଆ ମଧ୍ୟ ରଖିବେ, ଯେଉଁଟାକି ପୂଜାରେ ଠାକୁରଙ୍କ ପାଖରେ ରଖାଯିବ ଓ ପୂଜାରେ ଲାଗିବ। ତେଣୁ ଗୋଟା ପାନ ମଧ୍ୟ ବହୁତ ଦରକାରୀ ହୋଇଥାଏ।
ଥାଳିରେ ଆମର ଭୋଗରେ ଯାହା ଜିନିଷ ଲାଗିବ, ତାକୁ ଆମେ ଗୋଟେ ଆଉ ଗୋଟେ ଥାଳିରେ ସଜାଡ଼ିକି ରଖିଦେବା। ଯେମିତିକି ଆମର କଦଳୀ ହେଲା ଆଉ କି ଲଡ଼ୁ ହେଲା, ବୁନ୍ଦି ଲଡ଼ୁ ହଉ, ନଡ଼ିଆ ଲଡ଼ୁ ହଉ କି ସେଉ, ବୁନ୍ଦି ଆଉ ଯେମିତିକି ରାଶି ଲଡ଼ୁ, ଯାହା ବି ଆପଣ କିଣିକି ଆଣନ୍ତୁ କି ଘରେ ବି ବନାନ୍ତୁ, ତାକୁ ସବୁ ସଜାଡ଼ିକି ଗୋଟେ ଥାଳି କରିକି ରଖିଦେବେ। ସେ ଭୋଗ ଥାଳି, ଯାହାକି ଆପଣଙ୍କର ଭୋଗରେ ଯାହା ସବୁ ଦରକାର, ସବୁ ଜିନିଷ ଏକାଠି ଆମକୁ ମିଳିଯିବ। ଏହିପରି ଭାବରେ କଦଳୀ, ଆପେଲ ଆଉ ଯାହା ଖଇ, ଉଖୁଡ଼ା, ଆପଣ ଯାହା ବି ଭୋଗରେ ଲଗାଇବେ, ସବୁ ଜିନିଷକୁ ଗୋଟେ ଥାଳି କରିକି ରଖିଦେବେ। ଆଉ ଏହିପରି ଏଇଠି ଦେଖନ୍ତୁ, ଆପେଲ ମଧ୍ୟ ମୁଁ ଭୋଗ ପାଇଁ ରଖୁଛି ଆଉ ରଖିଛି କଦଳୀ। ଏହିପରି ଭାବରେ ସବୁ ଜିନିଷ ଗୋଟେ ଥାଳିରେ ରହିଗଲା। ଆଉ ଏହାପରେ ଆମେ ପୁଣି ଯାହା ବି ପୂଜାରେ ଲାଗିବ, ସେଇ ସବୁ ଜିନିଷକୁ ଗୋଟେ ଥାଳି କରିକି ରଖିଦେବା। ଯେମିତିକି ଆମର ପୂଜାରେ ଯାହା ବି ଗଙ୍ଗା ଜଳ ହେଲା, ଅଗୁରୁ ହେଲା, ସବୁ ଜିନିଷ ଆମେ ଗୋଟେ ଥାଳି କରି ନୂଆ କାହିଁକିନା ଅଣାଯାଇଥାଏ। ଗଣେଶ ପୂଜାରେ ସବୁ ଜିନିଷ ନୂଆ ଲାଗିଥାଏ, ତେଣୁ ଆପଣ ନୂଆ ଜିନିଷ ହିଁ ଆଣିବେ। ଯେମିତିକି ଏଇ ଥାଳିରେ ମୁଁ ରଖିଛି ଗଙ୍ଗାଜଳ ଆଉ ଅଗୁରୁ, ଚନ୍ଦନ, ମହୁ ଆଉ ଯାହା ବି ଆମର ପୂଜାରେ ସବୁ ବ୍ୟବହାର ହେବ ସେହିପରି। ଆଉ ଏଠାରେ ଗୋଟେ ସେଣ୍ଟ ରଖିଛି, ଯାହାକି ଅଗୁରୁର ଗୋଟେ ସେଣ୍ଟ ଠାକୁରଙ୍କ ଉପରେ ଦେବା ଲାଗି। ଆଉ ଆମର ଦୁଇଟା ସାଲୁକନା ଆଉ ଛିଟକନା ରଖିଛି, ଯାହାକି ଗୋଟେ ବିଛେଇବା ଲାଗି ଆଉ ଗୋଟେ ଆମର ଦିଆହେବ କଳସ ଉପରେ। ଆଉ ଏହିପରି ଭାବରେ ଆମର ରକ୍ଷା ସୂତ ଗୋଟେ ଦରକାର ହେଇଥାଏ ଆଉ ଧୂପ, ଯାହାକି ଆମର ଲାଗିବ ପୂଜାରେ। ଆଉ ଏହିପରି ଭାବରେ ଦୀପ, ଧୂପ ଆଉ ଦୀପ ପାଇଁ ଆମର ସଳିତା। ଆଉ ଏଇଠି ଆମର ଚନ୍ଦନ, ସିନ୍ଦୁର, ଚାଉଳ, ଏଇସବୁ ଜିନିଷ ରଖାହେଇଛି ଆଉ କର୍ପୂର ମଧ୍ୟ। ଏଇସବୁ ଜିନିଷକୁ ଗୋଟେ ଜରି କରିକି ରଖିଦେଇଛି, ଯେମିତିକି ସବୁ ଗୋଟେ ଜାଗାରେ ରହିବ, ମିଳିବ, ସୁବିଧା ହେବ, ସେ ଯୋଗୁଁ ଗୋଟେ ଜାଗାରେ ରଖିଦେଇଛି। ଆଉ ଆମର ଯାହା ବି କର୍ପୂର ଆଉ ଏକ୍ସଟ୍ରା ମୁଁ ରଖିଛି ଆଉ କିଛି, କାହିଁକିନା ସକାଳେ ପୂଜାରେ ଲାଗିବ, ପୁଣି ସନ୍ଧ୍ୟାରେ ଆଳତି ହେବ, ଯେତେ ଦିନ ଠାକୁର ରହିବେ ପୂଜା ହେବ, ଆଳତି ହେବ, ତ ସେଥିପାଇଁ। ଆଉ ଏଠି ମୁଁ ଝୁଣା ବି ରଖିଦେଲି। ଆଉ ଏଠି ଗୋଟେ ଚୁନି ରଖିଛି, ଯେଉଁଟାକି ଠାକୁରଙ୍କର ବିଛେଇବା ଲାଗି। ଆଉ ଏପରି ଭାବେ ଗଣେଶଙ୍କର ମୁକୁଟ ଗୋଟେ ରଖିଛି ଗଣେଶଙ୍କୁ ପିନ୍ଧେଇବା ଲାଗି। ଆଉ ଏଇ ଗିନାରେ ମୁଁ ରଖିଛି ଧାନ, ଯାହାକି ଆମର କଳସ ସ୍ଥାପନା କରାଯିବ। ଆଉ ଗୋଟେ ପଇତା ମଧ୍ୟ ଏଠାରେ ମୁଁ ରଖିଛି। ଗୁଆ ଏଠାରେ ଦୁଇଟି ରଖିଛି, ଯାହାକି ଆମର କଳସରେ ଲାଗିବ ଆଉ ଠାକୁରଙ୍କ ପାଖରେ ମଧ୍ୟ ରଖାଯିବ। ଆଉ ଠାକୁରଙ୍କ ପାଇଁ ଗୋଟେ ମାଳ ମଧ୍ୟ ରଖିଛି, ଆଉ ଯାହାକି ଠାକୁରଙ୍କୁ ମୁଁ ପିନ୍ଧେଇବି ହାର। ଆଉ ଏଇ ଫୁଲମାଳ ମଧ୍ୟ ଆଣିବି, କିନ୍ତୁ ଏଇଟା ମୁଁ ରଖିଛି ଏମିତି। ଆଉ ଏହିପରି ଭାବରେ ସେସବୁ ଜିନିଷ ସାଇଡ଼୍ କରିଦେଲି, କାହିଁକିନା ଜାଗା ହେଉନଥିଲା। ଆଉ ଯାହା ଆପଣ ବି ପୂଜାରେ ଲାଗିବ, ଯେମିତି ଆମର ଘଣ୍ଟି ହେଲା, ଶଙ୍ଖ ହେଲା, ଦୀପଦାନୀ ହେଲା, ଏସବୁ ଜିନିଷକୁ ମଧ୍ୟ ଗୋଟେ ଥାଳି କରି ରଖିଦେବେ। ଆଉ ଠାକୁରଙ୍କର ଯାହା ବି ବାସନକୁସନ ପୂଜାରେ ଲାଗିବ, ତାକୁ ମଧ୍ୟ ଧୋଇ ଧାଇ ପୂର୍ବରୁ ସଜାଡ଼ିକି ରଖିଦେଇ ପାରିବେ। ଏହିପରି ଭାବରେ ଘରେ ମଧ୍ୟ ଦୁଆର ମୁହଁରେ ମଧ୍ୟ ଆମ୍ବ ଡାଳ ଲଗା ହେଇ ସଜା ହେଇଥାଏ। ତ ଆମ୍ବ ଡାଳ ଘରେ ଦୁଆର ମୁହଁରେ ଲଗାଇବା ବହୁତ ହି ଶୁଭ। ତ ଆମ୍ବ ଡାଳରେ ତୋରଣ ବନେଇକି ଠାକୁରଙ୍କ ପାଖରେ ରଖିପାରିବେ। ଆଉ ଏହିପରି ଭାବରେ ଠାକୁରଙ୍କୁ ଆସ୍ଥାନ ଉପରେ ବସେଇଲା ପରେ, ତାଙ୍କ ଘର ସବୁ ସଜେଇଲା ପରେ ଏହିପରି ଭାବରେ ସଜେଇ ପାରିବେ। ଠାକୁରଙ୍କ ପାଖରେ ଗୋଟେ ମୂଷକ ମଧ୍ୟ ମୁଁ ଆଣିଛି, ମୂଷକ ମଧ୍ୟ ରଖାହୋଇଛି। ମୋର ଖୋଲା ହୋଇନି, ବନ୍ଧା ହେଇକି ରହିଛି। ଏହିପରି ଭାବରେ ପୂଜା ପୂର୍ବରୁ ହିଁ ମୁଁ ସବୁ ଜିନିଷ ଠାକୁରଙ୍କ ପାଖରେ ସଜାଡ଼ିକି ରଖିଦେଇଛି, ଯାହାକି ଠାକୁରଙ୍କର ଆସ୍ଥାନ ପାଖରେ ସବୁ ଜିନିଷ ରହିଛି। ପୂଜା କଲାବେଳେ ବହୁତ ସୁବିଧାରେ ପୂଜା ହୋଇଯିବ। ଏପରି ସବୁ ବାସନକୁସନ ମଧ୍ୟ ମାଜିକି ଧୋଇକି ଠାକୁରଙ୍କ ପାଖରେ ରଖିଦେଲେ ପୂଜା କଲାବେଳେ ସବୁ ଜିନିଷ ହାତ ପାହାନ୍ତାରେ ମିଳିଯାଇଥାଏ। ଏହିପରି ଭାବରେ ମୁଁ ଏକ ପୂର୍ବ ପ୍ରସ୍ତୁତି ଆପଣମାନଙ୍କ ସହିତ ସେୟାର କଲି ଯେ ଆପଣମାନେ ପୂର୍ବରୁ କ'ଣ କ'ଣ ପ୍ରସ୍ତୁତି କରିନେବା ଉଚିତ। ଆଉ ଏହିପରି ଭାବରେ ଆପଣ ପୂଜା ପୂର୍ବରୁ ପ୍ରସ୍ତୁତି କରିନେଲେ ପୂଜା ଦିନ ଆପଣଙ୍କୁ ବହୁତ ସହଜ ହେବ ଓ ପୂଜା ମଧ୍ୟ ବହୁତ ସୁରୁଖୁରୁରେ ହେବ। ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଆଉ କିଛି ବି ପଚାରିବାର ଥିଲେ ନିଶ୍ଚୟ କୋଶ୍ଚିନ୍ କମେଣ୍ଟ ବକ୍ସରେ ପଚାରିପାରିବେ। ମୁଁ ରହୁଛି, ନମସ୍କାର। ଓମ୍ ନମୋ ଗଣେଶାୟ ନମଃ।